ରଜ ପାଇଁ ସବୁଆଡ଼େ ଉତ୍ସବର ମାହୋଲ, କଟକଣା ରହିଛି, କିନ୍ତୁ ତା ଭିତରେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ଆମ ସହିତ ଏବେ ଅଭିନେତ୍ରୀ ଭୂମିକା ଯୋଡ଼ି ହୋଇଛନ୍ତି। ଭୂମିକା, ଆପଣଙ୍କୁ ସ୍ୱାଗତ କରୁଛି। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ରଜ କେମିତି ଆପଣ ପାଳନ କରୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ପୋଡ଼ପିଠା ଖାଇଲେଣି ନା ନାହିଁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଡେଫିନେଟଲି ପୋଡ଼ ପିଠା, ଚକୁଳି ପିଠା ଆଉ ଇଟଲି ଅଲରେଡି ମୁଁ ସକାଳୁ ଖାଇସାରିଲିଣି। ତେଣୁ ଅଲରେଡି ଆମ ରଜ ସେଲିବ୍ରେସନ ସକାଳୁ ଷ୍ଟାର୍ଟ ହେଇସାରିଲାଣି।
ଭୂମିକା, ଆପଣଙ୍କ ମେହେନ୍ଦି ଆଉ ଶାଢ଼ୀ ବି ବହୁତ ସୁନ୍ଦର ହେଇଛି।
Thank you, thank you so much.
କିନ୍ତୁ କୋଭିଡ କଟକଣା ଭିତରେ ଆପଣ ଏ ବର୍ଷର ରଜକୁ କେମିତି ଦେଖୁଛନ୍ତି? ପୂର୍ବରୁ ଆପଣ ଯେମିତି ରଜକୁ ସେଲିବ୍ରେଟ୍ କରୁଥିବେ, ଏନ୍ଜୟ କରୁଥିବେ, ଏଥର କେତେ କମି ଅନୁଭବ କରୁଛନ୍ତି? ଫ୍ରେଣ୍ଡସ୍ ମାନଙ୍କୁ କେତେ ମିସ୍ କରୁଛନ୍ତି?
ଡେଫିନେଟଲି, ମାନେ ଯେମିତି କହିବି କି 2020ରୁ ଆମର କୋଭିଡ ଆରମ୍ଭ ହେଇଥିଲା and till now 2021, ପୁଣି ଥରେ ଆମେ ବୁଲି ବୁଲି ସେଇଠି ପହଞ୍ଚିଗଲେ। But absolutely it's fine. Covid ଯେତେବେଳେ ନଥିଲା, ରଜ ଆଉ ଟିକେ ଧୁମଧାମରେ ସେଲିବ୍ରେଟ୍ ହଉଥିଲା। ଡିଫରେଣ୍ଟ ଜାଗାକୁ ବୁଲିବା ପାଇଁ ଯାଉଥିଲୁ, ସେଇଠି ବହୁତ ସାରା କମ୍ପିଟିସନ୍ସ ହଉଥିଲା, କଣ୍ଟେଷ୍ଟେଣ୍ଟ ମାନଙ୍କ ସାଙ୍ଗରେ ଦେଖା ହଉଥିଲା, ବହୁତ ପ୍ରକାର ଡ୍ୟାନ୍ସ ଫର୍ମସ୍ ଦେଖିବାକୁ ମିଳୁଥିଲା। But it's absolutely fine. Though କୋଭିଡର ସିଚୁଏସନ ଅଛି, ବଟ୍ ଚେଷ୍ଟା କରୁଛୁ କି ଘରେ ରହିକି ବି ଆମେ ସେଇ ସେଲିବ୍ରେସନ କରିପାରିବା ଯୋଉଟା ଆମେ ବାହାରେ ଯାଇକି କରୁଥିଲୁ।
ହଁ, ସମସ୍ତେ ତ ପାଳନ କରୁଛନ୍ତି ଭୂମିକା, କିନ୍ତୁ କୋଉଠି ନା କୋଉଠି ଗୋଟେ ଖାଲିପଣ ସମସ୍ତଙ୍କ ଭିତରେ ପରିଲକ୍ଷିତ ହେଉଛି। ସମସ୍ତେ କହୁଛନ୍ତି ବି, ନିଜର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଛେ, ସମସ୍ତେ କହୁଛନ୍ତି କୋଉଠି ନା କୋଉଠି ଆମେ ଅନେକ ଲୋକଙ୍କୁ ଏବେ ମିସ୍ ବି କରୁଛେ ଏବଂ ଗୋଟେ ଖାଲିପଣ ଲାଗୁଛି। ଭୂମିକାଙ୍କୁ ଲାଗୁଛି ଗୋଟେ ଖାଲିପଣ, ଫ୍ରେଣ୍ଡମାନଙ୍କୁ ମିସ୍ କରୁଛନ୍ତି ସେଇ ହିସାବରେ ଯେଉଁମାନଙ୍କ ସହିତ ରଜ ସେଲିବ୍ରେଟ୍ କରୁଥିଲେ, କରିବାର ସୁଯୋଗ ମିଳୁନି ଏ ବର୍ଷ?
ଡେଫିନେଟଲି ଖାଲିପନ ତ ଟିକେ ଲାଗୁଛି, ଯେହେତୁ ଆମେ ସବୁବେଳେ ରଜରେ ରିଲେଟିଭ୍ସ ମାନଙ୍କ ଘରକୁ ଯାଉଥିଲୁ, ସାଙ୍ଗମାନେ ଏକଜୁଟ ହଉଥିଲୁ। ବଟ୍ ଏବେ due to Covid guidelines, rule regulation ପାଇଁ ଆମେ ଦେଖାଇ ପାରୁନା। ବଟ୍ ମୁଁ ସବୁବେଳେ କହିଛି କି ଠିକ ଅଛି, ଏବେ ଯଦି ଆମେ ଟିକେ ସତର୍କତା ସହିତ ରହିବା, ତାହେଲେ ନେଇକି ଆମ ଫ୍ୟୁଚରଟା ଆହୁରି ବ୍ରାଇଟେନ୍ ହେଇଯିବ, ଆମ ଫ୍ୟୁଚରଟା ଆହୁରି ସିକ୍ୟୋର ହେଇକି ରହିବ। ଆମକୁ ନିୟର ଫ୍ୟୁଚରରେ ଏଇଟା ଆଉ ଥରେ ଫେସ୍ କରିବାକୁ ପଡିବନି। କିଛି ଦିନର କଥା, ପର୍ବ ତ ସବୁବେଳେ ଆଜି ଅଛି, କାଲି ଅଛି, ସବୁ ଦିନ ପାଇଁ ରହିବେ। Every time we are going to celebrate, but ଏବେ ଯଦି ଆମେ ଟିକେ ସତର୍କତା ସହିତ ରହିବା, ତାହେଲେ ଆମେ ଫ୍ୟୁଚରରେ ତାକୁ ଆଉ ଧୁମଧାମରେ ସେଲିବ୍ରେଟ୍ କରିପାରିବା।
ଭୂମିକା, ବଡ଼ କଥା ହେଉଛି ଯେ ହୁଏତ କୋଉଠି ନା କୋଉଠି କୋଭିଡ କଟକଣା ଆମକୁ ସାଙ୍ଗମାନଙ୍କଠୁ ଅଲଗା କରି ରଖିଛି ପହିଲି ରଜରେ, କିନ୍ତୁ ଟେକ୍ନୋଲୋଜି ଏମିତି ସମୟରେ ଆମକୁ କିଛି ମାତ୍ରାରେ ବା ସେ ଦୂରତାକୁ କମେଇ ଦେଇଛି। କାରଣ ଆମେ ବି ଅନେକ ସାଙ୍ଗଙ୍କ ସହିତ ବା ପରିବାରର ଯେଉଁ ସଦସ୍ୟ ଆମଠାରୁ ଅଲଗା ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇପାରୁଛେ ବା ଭିଡ଼ିଓ କଲ୍ରେ ବି ଆମେ ଦେଖା କରିପାରୁଛନ୍ତି। ଆପଣ ସେମିତି ଆଜି ସକାଳୁ କେଉଁ ଫ୍ରେଣ୍ଡଙ୍କ ସହିତ କଥା ହେଲେଣି କି?
ଡେଫିନେଟଲି, ମାନେ ଟେକ୍ନୋଲୋଜି ତ ସବୁବେଳେ ଥିଲା। ଟେକ୍ନୋଲୋଜି ଆଜିକାଲି ବହୁତ ବେଟର ୱେରେ ଡେଭଲପ ହଉଛି ଆଣ୍ଡ କିଛି ନହେଲେ ନାହିଁ ଫୋନରେ ହଉ, ଏବେ ତ ଜୁମ୍ ହେଲା, ହ୍ୱାଟ୍ସଆପ୍ କଲ୍, ଭିଡ଼ିଓ କଲ୍ ଆମେ ବହୁତ ଜଣ କଥାବାର୍ତ୍ତା ହେଇପାରୁଛନ୍ତି। ସୋ ସକାଳୁ ଅଲରେଡି ମୋର ସାଙ୍ଗମାନଙ୍କୁ ମେସେଜ ଜଣେଇକି ଅଲରେଡି କଥାବାର୍ତ୍ତା ହେଇସାରିଲାଣି।
ହଁ, ଭୂମିକା, ସାଧାରଣତଃ ରଜରେ ଆମେ ଦେଖେ ଯେ ସୁଟିଂ ବନ୍ଦ ରହେ, କିନ୍ତୁ କିଛି କିଛି ଜାଗାରେ ସୁଟିଂ ଯେତେବେଳେ ରଜରେ ବି ଚାଲୁଥାଏ, ସୁଟିଂ ସେଟ୍ ଉପରେ ରଜ ସେଲିବ୍ରେଟ୍ କରିବା ନିଜର ସହକର୍ମୀଙ୍କ ସହିତ, ସହ କଳାକାରଙ୍କ ସହିତ ବି ତାର ଗୋଟେ ଅନୁଭୂତି ବି ନିଆରା। ସୁଟିଂ ଏବେ ବନ୍ଦ ରହିଛି କୋଭିଡର କଟକଣା ଯେହେତୁ। ଭୂମିକା ସୁଟିଂ ସେଟ୍କୁ, ନିଜର ସହ କଳାକାରମାନଙ୍କୁ, ସହକର୍ମୀମାନଙ୍କୁ, ଟେକ୍ନିକାଲି ଯେଉଁ ଭାଇ ଭଉଣୀମାନେ କାମ କରନ୍ତି ସୁଟିଂ ସେଟ୍ରେ, ସେମାନଙ୍କୁ ମିସ୍ କରୁଛନ୍ତି?
ଡେଫିନେଟଲି, ସବୁଠୁ ବହୁତ ମିସ୍ କରୁଛି ତ ରଜର ପ୍ରିମିୟର ଶୋ। ମାନେ ଯେତେ ଥର ବି ରଜରେ ମୋର ଫିଲ୍ମ ରିଲିଜ ହେଇଛି, ଆଜି ସ୍ପେଶାଲି ତୁମ ଲଭ୍ ଷ୍ଟୋରି 2 ବର୍ଷ କମ୍ପ୍ଲିଟ୍ ହେଲା। ସୋ ମତେ ସେଇ ଡେଜ୍ ଗୁଡାକ ମନେ ପଡୁଛି ଯେତେବେଳେ ରଜ ଟାଇମରେ ଫିଲ୍ମ ହଲରେ ରିଲିଜ ହଉଥିଲା, ବହୁତ ଭିଡ ହଉଥିଲା, ବହୁତ ଲୋକ ଆସୁଥିଲେ ଏବଂ ଢେର ସାରା ପ୍ରମୋସନ୍ସରେ ଆମର ଡିଫରେଣ୍ଟ କୋ ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ସିଙ୍ଗର୍ସ ମାନଙ୍କ ସାଙ୍ଗରେ ଦେଖା ହଉଥିଲା। ତ ବହୁତ ଧୁମଧାମରେ ସେଲିବ୍ରେଟ ହଉଥିଲା, ଯୋଉଟା କି ଏବେ ବର୍ତ୍ତମାନ ସେଟା ହେଇପାରୁନି, ଆମେ ସୁଟିଂ କରିପାରୁନୁ, ଆମେ ଦେଖା ହେଇପାରୁନୁ କାହା ସାଙ୍ଗରେ। But it's okay, fine. ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଏଇଟା ଜଷ୍ଟ ଗୋଟେ bad phase of time, but I am sure କି ଆଗକୁ ଆହୁରି ଭଲ ସମୟ ଆସିବ, ଆଉ ଥରେ we will be back to our work and ସମସ୍ତଙ୍କ ସାଙ୍ଗରେ।
ଭୂମିକା, କୁହାଯାଏ ଯେ ରଜରେ, ଖାସ କରି ରଜ ଯେହେତୁ ଆମର ଗଣପର୍ବ, ଓଡ଼ିଶାର ଗଣପର୍ବ, କୁହାଯାଏ ଯେ ରଜରେ ମାଟି ମା ସହିତ ବର୍ଷାର ମିଳନ ହୁଏ ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ କୃଷକ ସହିତ କ୍ଷେତର ମିଳନ ହୁଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସାଙ୍ଗ ସାଥେ ସାଙ୍ଗର ମିଳନ ହୁଏ, ସେଇଟା ଏଥର ହେଇପାରୁନି। ଇଏ ଗୋଟେ ବଡ଼ କମି ସମସ୍ତେ ଅନୁଭବ କରୁଛନ୍ତି। ଘରେ ଘରେ ପାଳନ କରୁଛନ୍ତି ଯେହେତୁ, ଯେମିତିକି ସୁନନ୍ଦନ କହୁଥିଲେ ଯେ ସେତେଟା ଉତ୍ସାହ ନାହିଁ, ତ ସେମାନଙ୍କ ପାଇଁ ଖାସ କରି ଯେହେତୁ ଆପଣ ଅଭିନେତ୍ରୀ, ସବୁବେଳେ ସମସ୍ତଙ୍କୁ ଏଣ୍ଟରଟେନ୍ କରାନ୍ତି, ସେମାନଙ୍କ ପାଇଁ କ'ଣ କହିବେ, କ'ଣ ସନ୍ଦେଶ ଦେବେ?
ଏଣ୍ଟରଟେନମେଣ୍ଟ I think ଠିକ ଅଛି। ମୁଁ ଯେମିତି କହିଲି, ସବୁବେଳେ ଆମେ ରିଲେଟିଭ୍ସ ହୁଅନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବି ଦେଖା ହଉ, ବଟ୍ ଏଥରକ ଟିକେ ଆମେ କମ୍ପ୍ରମାଇଜ କରିକି ଘରେ ହିଁ ସେଲିବ୍ରେଟ କରିବା। I think ଘରେ ବହୁତ ସାରା ଏମିତି ଅପରଚୁନିଟିଜ ଅଛି, ଘରେ ରହିକି ଆମେ ଡିଫରେଣ୍ଟ ଗେମ୍ ଖେଳିପାରିବା, ଲୁଡୋ ଖେଳିପାରିବା, ଚେସ୍ ଖେଳିପାରିବା। ଯେତିକି ବି ଘର ଲୋକ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଲଜୁଟ ହେଇକିନା ଆମେ ଟିକେ କଥା ହେଇପାରିବା, ଡିଫରେଣ୍ଟ ଟାଇପ ଅଫ ମାନେ ପିଠା ବନେଇ ପାରିବା ଘରେ, ରଜ ପାନ ନିଜେ ବନେଇକି ଖାଇପାରିବା। ସୋ ଦେଖିବାକୁ ଗଲେ ଆମ ପାଇଁ ସବୁ।
ଆଚ୍ଛା, ଭୂମିକା କୋଉ ଖେଳ ବେଶୀ ପସନ୍ଦ କରନ୍ତି ବା ଖେଳନ୍ତି ଏବଂ ଭୂମିକା କି କି ପିଠା ବନେଇବା ଶିଖିଛନ୍ତି ନା କେବଳ ମାଙ୍କ ହାତରୁ ଖାଆନ୍ତି?
ନାଇଁ, ମୁଁ କାକରା ପିଠା ଜାଣିଛି, ମାନେ ତାର ପ୍ରୋସେସ ଜାଣିଛି। ମାମା ଯେତେ ଥର ବି କରନ୍ତି କାକରା ପିଠା, ତାଙ୍କୁ ହେଲ୍ପ କରିଛି ବନେଇବାରେ। ଅନ୍ୟ ସବୁ ପିଠା ମୁଁ ଖାଇଛି, ଦେଖିଛି କେମିତି ବନାହୁଏ, ବଟ୍ କେବେ ବି ନିଜେ ଟ୍ରାଏ କରିନି।
ରଜପାନ ଖାଆନ୍ତି ଭୂମିକା?
ଆଣ୍ଡ ଆଜ୍ଞା, କଣ କହିଲେ?
ରଜପାନ କେବେ ଖାଆନ୍ତି? କେବେ ଖାଇବାକୁ ପସନ୍ଦ କରନ୍ତି ରଜରେ ପାନ?
ବହୁତ, ମାନେ ମୁଁ ପୁରା ବର୍ଷ ସାରା ୱେଟ୍ କରିକି ଯେମିତି ହେଲେ ବି ମୁଁ ରଜପାନ ଖାଇବି ହିଁ ଖାଇବି। ମାନେ ସେ ଯାହା ବି ହେଇଯାଉ, 3 ଦିନ ରଜପାନ ଖାଇବା is compulsory. ସେ କିଛି ନହେଲେ ଘରେ ଯାହା ବି ବନା ହବ, ବଟ୍ ରଜ ପାନଟା ଖାଇବା ନିହାତି।
ଭୂମିକା, ପୂର୍ବରୁ ଯେତେବେଳେ ଆମେ ଦେଖିବା ସିନେମା, ଆପଣ ଯେଉଁ କଥା କହୁଥିଲେ ଯେ ପୂର୍ବରୁ ରଜରେ ପରଦାକୁ କିଛି ନୂଆ ସିନେମା ଆସେ, ଲୋକଙ୍କର ସୁଅ ଛୁଟେ, ସମସ୍ତେ ଯାଇ ରଜରେ ତାକୁ ଉପଭୋଗ କରନ୍ତି। ଚଳିତ ବର୍ଷ ସେ ପରିସ୍ଥିତି ନାହିଁ, ପରିସ୍ଥିତି ଟିକେ ଭିନ୍ନ ରହିଛି। କଳାକାର ହିସାବରେ ଆପଣଙ୍କ ଠାରୁ ଅନେକ ଲୋକଙ୍କର ଏକ୍ସପେକ୍ଟେସନ୍ ଥିବ ଯେ ଆପଣମାନେ ସେମାନଙ୍କୁ ଟିକେ ଏଣ୍ଟରଟେନ୍ କରିବେ ବା ସେମାନଙ୍କ ପାଇଁ କିଛି ଦୁଇପଦ ଏମିତି କଥା କହିବେ ଯାହାକୁ ନେଇ ସେମାନେ ହସିବେ, ଝୁମିବେ, ଭାବବିହ୍ୱଳ ବି ମଧ୍ୟ ହେବେ। ଭୂମିକା କ'ଣ କହିବେ ତାଙ୍କର ଦର୍ଶକମାନଙ୍କୁ ବା ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ସିଲଭର ସ୍କ୍ରିନ୍ରେ ଚଳିତ ବର୍ଷ ଦେଖିବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଇଁ?
ଡେଫିନେଟଲି ରଜ ଗୋଟେ ଏତେ ବଡ ଉତ୍ସବ ଥାଏ କି ସବୁବେଳେ ରଜ ଟାଇମରେ ଫିଲ୍ମ ରିଲିଜ ହୁଏ ଏବଂ ବହୁତ ସାରା ଦର୍ଶକ ମାନେ ରୁରାଲ ଏରିଆସରୁ ବି ଆସିକି ଅର୍ବାନ ଏରିଆସ ଆସନ୍ତି ଫିଲ୍ମ ଦେଖିବା ପାଇଁ। But because of Covid situation ଆମେ ତ ସେଇଟା ମାନେ ଅନୁଭବ କରିପାରୁନୁ କିମ୍ବା we are not able to experience it. But ମୁଁ ସମସ୍ତଙ୍କୁ, ସବୁ ମୋର ଫ୍ୟାନ୍, ସବୁ ୱେଲ୍ ୱିଶର, ସମସ୍ତଙ୍କୁ କହିବା ପାଇଁ ଚାହିଁବି କି କିଛି ଦିନର କଥା, କିଛି ସମୟର କଥା, ଟିକେ ପେସେନ୍ସ ରଖନ୍ତୁ। ଆଗକୁ ଅନ୍ୟମାନଙ୍କ କଥା ଜାଣିନି, ବଟ୍ ମୋ ତରଫରୁ ଆପଣଙ୍କ ପାଇଁ ବହୁତ ସାରା ଢେର ସାରା ସରପ୍ରାଇଜେସ୍ ଅଛି। ମୋର ମୋଷ୍ଟ ପ୍ରୋବାବଲି ବହୁତ ଗୋଟେ ଫିଲ୍ମ ରିଲିଜ ହବାକୁ ଯାଉଛି, ଯାହାର ପ୍ରମୋସନ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସୋ କିଛି ଦିନର କଥା, ଟିକେ ପେସେନ୍ସ ରଖନ୍ତୁ। I will be coming back with lot many surprises.
Okay ଭୂମିକା, ଯଦି ଆପଣ ଚାହିଁବେ ତାହେଲେ ଦର୍ଶକଙ୍କ ପାଇଁ ଗୋଟେ ଗୀତ ଗାଇବେ?
ମୁଁ ସେମିତିରେ ତ ଗୀତରେ ଭଲ ନୁହଁ, ବଟ୍ I Hope କି people will not judge me. ଚେଷ୍ଟା କରୁଛି ଗାଇବା ପାଇଁ। ଯେହେତୁ ଆଜି ରଜ, ରଜ ଉପଲକ୍ଷେ ରଜ ଗୀତ ହିଁ ଗାଇଲେ ଭଲ ଲାଗିବ। ରଜ ଦୋଳି ଖଟ ମଟ, ରଜ ଦୋଳି ଖଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟର ଦିଶୁଥାଏ ଝକ ଝକ, ସଜନୀର ଦିଶୁଥାଏ ଝକ ଝକ। Thank you.
ବହୁତ ସୁନ୍ଦର ଭୂମିକା, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଗୀତ।
କିଏ କହିଲା ଯେ ଭୂମିକାଙ୍କୁ ଗୀତ ଆସେନି ବୋଲି, ଗୀତ ଭଲ ଗାଆନ୍ତିନି ବୋଲି? ଆପଣ ତ ବହୁତ ସୁନ୍ଦର ଗୀତ ଗାଇଲେ ଭୂମିକା।
ନାଇଁ, ମୁଁ
ଇଏ ଆପଣଙ୍କ ପାଇଁ, ମାନେ ଆପଣଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି ସେମାନଙ୍କ ପାଇଁ ରଜର ସବୁଠାରୁ ବଡ଼ ସରପ୍ରାଇଜ ଯେ ଭୂମିକାଙ୍କ କଣ୍ଠରୁ ରଜର ଏତେ ସୁନ୍ଦର ଗୀତ ସେମାନେ ଶୁଣିବା ପାଇଁ ପାଇଲେ। ବହୁତ ବହୁତ ଧନ୍ୟବାଦ।
ଏବଂ ଆକ୍ଟିଂ ସହିତ ଭୂମିକା ଗୀତ ବି ଗାଆନ୍ତୁ, ଆମେ ୱିଶ୍ କରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିନେତ୍ରୀ ଭୂମିକା ଯୋଡ଼ି ରହିଥିଲେ ଏବଂ ରଜକୁ ନେଇ ତାଙ୍କର ଚଳିତ ବର୍ଷ ସେ କ'ଣ ଅନୁଭବ କରୁଛନ୍ତି, କିଭଳି ପାଳନ କରୁଛନ୍ତି, ସେ ବାବଦରେ ସେ ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।